ହୋଲି, ଚୋରା ଚାଲାଣ ହେଉଛି ମଦ। ମଦ ମାଫିଆ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। ମଦ ଚାଲାଣ ପାଇଁ ପୁଷ୍ପାର ଦିମାଗକୁ ବି ପଛରେ ପକାଇଲେ ମାଫିଆ। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ସୁପରହିଟ୍ ଫିଲ୍ମ ପୁଷ୍ପାରେ ସମସ୍ତେ ଦେଖିଥିବେ କାଠ ଚୋରା ଚାଲାଣର ବିଭିନ୍ନ ତରିକା। ଏହି ଟଲିଉଡ୍ ଫିଲ୍ମଟି ସାରା ଭାରତରେ ଲୋକପ୍ରିୟ ହୋଇଥିବା ବେଳେ ଏହାର ଷ୍ଟାଇଲ୍ ଏବେ ଯେମିତି ଟ୍ରେଣ୍ଡ ପାଲଟିଛି। ହେଲେ ଏଠାରେ ମଦ ମାଫିଆମାନେ ପୁଷ୍ପାର ଚୋରା ଚାଲାଣ ଷ୍ଟାଇଲକୁ ବି ପଛରେ ପକାଇ ଦେଇଛନ୍ତି। ସୂଚନା ମୁତାବକ, ବିହାରରେ ମଦ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ହୋଇଥିବା ବେଳେ ଏଠାରେ ମାଫିଆମାନେ ପୁଷ୍ପାର ଦିମାଗକୁ ବି ପଛରେ ପକାଇ ଦେଇଛନ୍ତି। ବିହାରର ବିଭିନ୍ନ ସହର ସମେତ ଗାଁଗୁଡ଼ିକୁ ଅଜବ ଉପାୟରେ ବାହାରୁ ମଦ ଚାଲାଣ ହୋଇ ଆସିବା ସହ ଏଠାରେ ବିକ୍ରି ମଧ୍ୟ କରାଯାଉଛି। ଏଥିରେ ଅନେକ ସିଣ୍ଡିକେଟ୍ ସାମିଲ ଥିବା ଜାଣିବାକୁ ପାଇଛି ପୋଲିସ। ବିଶେଷ କରି ଆଗକୁ ହୋଲି ଥିବାରୁ ବାହାର ରାଜ୍ୟରୁ ବିହାରକୁ ଭିନ୍ନ ଭିନ୍ନ ତରିକାରେ ମଦ ଚୋରାଚାଲାଣ କରାଯାଉଛି, ଯାହା ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ହୋଲି ପାଇଁ ବିହାରରେ ମଦ ମାଫିଆମାନେ ପୋଲିସ ଆଖିରେ ଧୂଳି ଦେଇ ଅଜବ ଢଙ୍ଗରେ ମଦ ଚୋରାଚାଲାଣ କରୁଛନ୍ତି। ଏଭଳି ଏକ ଘଟଣା ଘଟିଛି ବିହାରର ନାଳନ୍ଦା ଜିଲ୍ଲାରେ। ଏକ ତେଲ ଟ୍ୟାଙ୍କରରୁ ଜବତ ହୋଇଛି ଶହ ଶହ ଲିଟରର ବିଦେଶୀ ମଦ। ହୋଲିକୁ ଆଉ ମାତ୍ର କେଇଦିନ ବାକି ଥିବା ବେଳେ ସ୍ଥାନୀୟ ପୋଲିସ ମଦ ଚୋରାଚାଲାଣକୁ ରୋକିବା ପାଇଁ 24 ଘଣ୍ଟିଆ ପାଟ୍ରୋଲିଂ ଜାରି ରଖିଛି। ବିଭିନ୍ନ ସ୍ଥାନରେ ରେଡ୍ କରାଯିବା ସହ ଗାଡ଼ିଗୁଡ଼ିକୁ ବି ଟିକିନିଖି କରି ଚେକିଂ କରାଯାଉଛି। ଏହା ସତ୍ତ୍ୱେ ବିହାରକୁ ପ୍ରଚୁର ମାତ୍ରାରେ ଉଭୟ ଦେଶୀ ଓ ବିଦେଶୀ ମଦ ଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ନିକଟରେ ଭାଗନବିଘା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ସ୍ଥାନୀୟ ଧମାସଙ୍ଗ ଗାଁ ସ୍ଥିତ 78 ନମ୍ବର ରାଜ୍ୟ ରାଜପଥରେ ଥିବା ପୋଲ ଉପରେ ଛିଡ଼ା ହୋଇଛି ଏକ ତେଲ ଟ୍ୟାଙ୍କର, ଯେଉଁଥିରେ ପ୍ରଚୁର ପରିମାଣର ବିଦେଶୀ ମଦ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସେହି ତେଲ ଟ୍ୟାଙ୍କରକୁ ଜବତ କରି ଖୋଳତାଡ଼ ଆରମ୍ଭ କରିଥିଲା। ଟ୍ୟାଙ୍କରକୁ ଟିକିନିଖି ଭାବେ ଚେକିଂ କରିବା ପରେ ସେଥିରେ ଗୁପ୍ତ ଉପାୟରେ ଲୁଚାଇ ରଖାଯାଇଥିବା 101 ଲିଟର ବିଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଥିଲା ଭାଗନବିଘା ପୋଲିସ। ଏଥିରେ ରୟାଲ ଷ୍ଟାଗ ବ୍ରାଣ୍ଡର 375 ଏମ୍ଏଲ୍ର 222ଟି ମଦ ବୋତଲ ଥିବା ବେଳେ ଇମ୍ପେରିଆଲ ବ୍ଲୁ ବ୍ରାଣ୍ଡର 375 ଏମ୍ଏଲ୍ର 48ଟି ବୋତଲ ଜବତ କରିଛି ପୋଲିସ। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଟ୍ୟାଙ୍କର ଚାଳକ ଓ ମଦ ମାଫିଆଙ୍କୁ ଚିହ୍ନଟ କରିବାକୁ ଜୋରଦାର ପ୍ରୟାସ ଚଳାଇଛି। ଅପରପକ୍ଷରେ ପୋଲିସର ଏଭଳି ରେଡ୍ ଦେଖି ଏଠାରେ ମଦ ମାଫିଆମାନେ ଭୟରେ ଥରିଲେଣି। ଏହି ଘଟଣା ପରେ ପୋଲିସ ଅଧିକ ତତ୍ପର ହୋଇ ଉଠିବା ସହ ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂକୁ ଜୋରଦାର କରିଛି। ଏହାସହ ବିହାରରେ ମଦ ଚୋରାଚାଲାଣ ସହ ବିକ୍ରି ଉପରେ କିଭଳି ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିବ, ସେନେଇ ପ୍ରୟାସ ଆରମ୍ଭ କରିଛି ରାଜ୍ୟ police. Bureau report, news web Odisha.